କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ଐତିହ୍ୟ ସମ୍ପନ୍ନ ଗଡ଼ଜାତ ସହର ଜୟପାଟଣା। ହେଲେ ଜୟପାଟଣା ସହରରେ ଯାତ୍ରୀଙ୍କ ନିମନ୍ତେ ନା ଅଛି ବିଶ୍ରାମଗାର ଆଉ ନା ଅଛି ବସ୍ଷ୍ଟାଣ୍ଡର ବ୍ୟବସ୍ଥା, ଯେଉଁଥିପାଇଁ ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବସ୍ଷ୍ଟାଣ୍ଡର ବ୍ୟବସ୍ଥା ନଥିବାରୁ କାହା ଘର ଦୁଆର ତ କାହା ଦୋକାନ ବାରଣ୍ଡାରେ ବସି ବସ୍ର ଅପେକ୍ଷା କରନ୍ତି ଯାତ୍ରୀ। ରାଜ୍ୟ ସରକାରଙ୍କର କେବଳ ବିକାଶ ବିକାଶର ଚିତ୍କାର ଏବଂ ବିକାଶର ବଡ଼ ବଡ଼ ପୋଷ୍ଟର, ହେଲେ ବାସ୍ତବତାରେ ବିକାଶ ଦିଗହୀନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରରେ 2000 ମସିହାରେ ଏକ ବସ୍ଷ୍ଟାଣ୍ଡର ନିର୍ମାଣ ହୋଇଥିଲା। ହେଲେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେତେବେଳେ ଯେ ବସ୍ଷ୍ଟାଣ୍ଡଟି ଭାଙ୍ଗି ପଡ଼ିବ ତାହା ଏ ଦୃଶ୍ୟ ଦେଖିଲେ ସହଜରେ ଅନୁମାନ କରିହେବ। ସେଥିଯୋଗୁଁ ବସ୍ଷ୍ଟାଣ୍ଡଟିର ବ୍ୟବହାର ମଧ୍ୟ କରାଯାଉନାହିଁ। ରାଜ୍ୟ ସରକାର ଅଞ୍ଚଳକୁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ଯାତ୍ରୀଙ୍କ ସୁବିଧା ନିମନ୍ତେ ଏକ ବସ୍ଷ୍ଟାଣ୍ଡ ନିର୍ମାଣ କରିନାହାନ୍ତି କି ପୁରୁଣା ବସ୍ଷ୍ଟାଣ୍ଡର ମରାମତି ମଧ୍ୟ କରିନାହାନ୍ତି।
ବସ୍ ଜଗିଛୁ ଆଜ୍ଞା। କିଛି ତ ସୁବିଧା ନେଇ, ଆର୍ ତ ବାଟେ ଘାଟେ ବସିଛୁ ନା, ଆର୍ କେଁ କର୍ମୁ ତା? କେନ୍ ଲାଗେ ଗୋଟେ ସୁବିଧା ଥିଲେ ସିନା ହେ ପାଖେ ବସତୁ ନା କେଁ। ହଏ, ଆର ବାଟେ ଘାଟେ ବସିଛୁ ଆଜ୍ଞା, ଅସୁବିଧା ନାଇଁ।
ଗାଁଠୁ ସହର ସବୁଠି ବିକାଶର କଥା କହୁଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବରେ ଅଞ୍ଚଳଗୁଡ଼ିକ କେତେ ବିକଶିତ ତାହା ଏ ଦୃଶ୍ୟ ବର୍ଣ୍ଣନା କରୁଛି। ଖରା ବର୍ଷା ସବୁ ସମୟରେ ଏଠି ଯାତ୍ରୀ ହେଉଛନ୍ତି ହଇରାଣ। ଶୌଚାଳୟର ବ୍ୟବସ୍ଥା ନଥିବାରୁ ମହିଳାଙ୍କ ଦୁଃଖ ଦ୍ୱିଗୁଣିତ।
ବସ୍ ଷ୍ଟାଣ୍ଡ ନାଇଁ, ବେଶୀ ଅସୁବିଧା ହଉଛେ, ଏନ୍ତା ରାସ୍ତାରେ ଠିଆ ହେବାକୁ ପଡୁଛେ। ଆରୁ ଖରା ଦେଲେ ବି ଖରାରୁ ରାସ୍ତାରେ ଠିଆ ହେବାକୁ ପଡୁଛେ। ଆରୁ ଇନ ବସ୍ ଷ୍ଟାଣ୍ଡ ଟ୍ରାଫିକ୍ ବି ବେଶୀ ଜାମ୍ ହଉଛେ, ଏନେ ପାର୍ ଆକ୍ସିଡେଣ୍ଟ ବି ବେଶୀ ହଉଛେ, ଏନେ ପାର୍ ତେନେ ପାର୍ ଯାଇ ନାଇଁ ହେବାର୍, ତ ବେଶୀ ପ୍ରୋବ୍ଲେମ୍ ହଉଛେ। ଶୌଚାଳୟ ବି ନାଇଁ ନା, ତ ଶୌଚାଳୟ ନାଇଁ ତ ହଁ, ଝିଅମାନକେ ବି ବେଶୀ ଅସୁବିଧା ହଉଛେ। ଆର୍ ବସ୍ ଷ୍ଟାଣ୍ଡ ହେଲେ ଭଲ୍ ହେତା, ଆରୁ ଟିକେ ଶୌଚାଳୟ ହେଲେ ବି ଭଲ୍ ହେତା। ମହିଳା ଲେଡ଼ିସ୍ ଲାଗି ଟିକେ ଶୌଚାଳୟ ରହିବା ଦରକାର।
ରାଜା ରାଜୁଡ଼ା ଅମଲର ସହର ଜୟପାଟଣା ସହର, ଗଡ଼ଜାତ ଅଞ୍ଚଳ ଜୟପାଟଣା ଅଞ୍ଚଳ, କିନ୍ତୁ ଏଇ ଜୟପାଟଣା ସହରରେ ବସଷ୍ଟାଣ୍ଡଟିଏ ମଧ୍ୟ ନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ କଲେଜ ଛାତ୍ରଛାତ୍ରୀ ହେଉ ଅବା ଆବାଳ ବୃଦ୍ଧ ବନିତା, ସମସ୍ତେ ଏଇଠି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଟ୍ରାଫିକ୍ ଜନିତ ସମସ୍ୟା ହେଉ ଅବା କେତେବେଳେ ଶୌଚାଳୟ ଜନିତ ସମସ୍ୟା, ଏମିତି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହା ଦୃଷ୍ଟିଗୋଚର ହେଉନାହିଁ ସରକାରଙ୍କର। ଯୋଜନା ପରେ ଯୋଜନା କରୁଛନ୍ତି, ଲକ୍ଷ୍ମୀ ବସ୍ ଚଲାଉଛନ୍ତି, କିନ୍ତୁ ଏଥିପ୍ରତି କାହାର ନିଘା ନାହିଁ। କେବେ ଏହାର ସମାଧାନ ହେବ ଏବଂ କେବେ ସରକାର ଚେତିବେ ତାହାକୁ ହିଁ ଅପେକ୍ଷା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ କିଶନ କୁମାର ପଟ୍ଟନାୟକ, ଖବର ଓଡ଼ିଶା।